Hi guys, welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଗାଇସ୍, ଆଜି ବି ମୁଁ ସ୍କୁଲ ଯିବି। ଆଉ ଗାଇସ୍, ଏବେ ଡେଲି ଡେଲି ମୁଁ ସ୍କୁଲ ହିଁ ଯିବି। ଆଉ ନାଇନ୍ଥ କ୍ଲାସ୍ ଯେହେତୁ ହେଇଗଲାଣି, ଟିକେ ପାଠକୁ ଇମ୍ପୋର୍ଟାଣ୍ଟ ନେବା। ଆଉ ଏମିତିରେ ମୁଁ ପାଠ ପଢ଼ୁନଥିଲି, ମାନେ ପାଠ ପଢ଼ୁଥିଲି, ବାସ୍ ଏକ୍ଜାମ୍ ଟାଇମ୍ରେ ପଢ଼ୁଥିଲି। ଆଉ ଏବେ ଭାବୁଛି ମୁଁ ଡେଲି ଡେଲି ପଢ଼ିବି, ତ ଆପଣମାନଙ୍କୁ ବି ସେଗୁଡ଼ା ସେୟାର କରିବି। ଆଉ ଏବେ ଗାଇସ୍ 9ଟା ହେଲାଣି। ଆଉ ଗାଇସ୍, ସକାଳୁ ମୁଁ ଟ୍ୟୁସନ୍ ଯାଇନି, ବହୁତ ରାତିରେ ବହୁତ ବହୁତ ଲେଟ୍ରେ ଶୋଇଛି, ତ ସକାଳୁ ନିଦ ଭାଙ୍ଗିଲାନି। ଆଉ ଗାଇସ୍, ଏବେ ମୁଁ ଉଠିଯାଇଛି। ଆଉ ଏଇଠି ମୋ ଦିଦି ରିଲ୍ସ ଦେଖୁଛି, ଆଉ ଯେଉଁଟାକି ସାଉଣ୍ଡ କମେଇ ଦେଇଛି। ଆଉ ଗାଇସ୍, ସେ କେମିତି ଶୋଇଛି ଗାଇସ୍ ଦେଖନ୍ତୁ, ତାକୁ ଜ୍ୱର ହେଇଛି, ସେଥିପାଇଁ ସେ ସେମିତି ଶୋଇଛି। ଆଉ ଏଇଠି ସେ ରିଲ୍ସ ଦେଖୁଛି। ତ ଚାଲନ୍ତୁ, ମୁଁ ଗାଧେଇକି ଆସିକି ଆପଣମାନଙ୍କୁ ଦେଖେଇବି ଆଉ ଖାଇଲା ବେଳେ ଦେଖେଇବି। ଗାଇସ୍, ମୁଁ ଏବେ ସ୍କୁଲ ପାଇଁ ରେଡ଼ି ହେଇଯାଇଛି। ଆଉ ଗାଇସ୍, ଲିପ୍ ବାମ୍ଟା ମୋତେ ମାନେ କ'ଣ ଏମିତି ପିଙ୍କ ପିଙ୍କ ଦେଖାଉଛି, କାରଣ ମୁଁ ଡଟ୍ ଆଣ୍ଡ କିର ଲିପ୍ ବାମ୍ଟା ୟୁଜ୍ କରିଛି। ଆକ୍ଚୁଆଲି ମୁଁ ଲଗାଉନଥିଲି, ଦିଦି କହିଲା କି ଲଗେଇକି ଯା, ତ ଲଗେଇ ଦେଇଛି। ତ ସେଥିପାଇଁ ଟିକେ ଅଧିକ ଭଲ ଦେଖାଉଛି ଗାଇସ୍, ଓଠଟା ପୁରା ମସ୍ତ ଦେଖାଉଛି। ରିଅଲ୍ରେ ବେଶୀ ଦେଖାଉନି, ଯେଉଁ କ୍ୟାମେରାରେ ଭଲ ଦେଖାଉଛି। ଆଉ ଗାଇସ୍, ମୁଁ ଏଇଠି ବ୍ୟାଗ୍ ବି ପ୍ୟାକ୍ କରିଦେଇଛି ଆଉ ଟିଫିନ୍ ବି ନେଇଯାଇଛି, ୱାଟର୍ ବୋଟଲ୍ ବି ନେଇଯାଇଛି। ଏହେ, ରଫ୍ ଖାତାଟା ବସେଇନି। ତ ମୁଁ ମୋ ସାଙ୍ଗ ସହିତ ଯାଇଥାନ୍ତି, କିନ୍ତୁ ସେ ପଳେଇଛି। ମୋର ଲେଟ୍ ହେଲା, ମୁଁ ଟିକେ ବାହାରିବା ପାଇଁ ଲେଟ୍ କରିଦେଲି, ସେଥିପାଇଁ ସେ ପଳେଇଛି। ଆଉ ମୁଁ ଏବେ ବାପାଙ୍କ ସହ ଯିବି। ତ ଚାଲନ୍ତୁ, ମୁଁ ଯାଇକି ଆପଣମାନଙ୍କୁ ଆସିଲା ପରେ ଆପଣମାନଙ୍କୁ ଦେଖେଇବି ଆଉ କେମିତି ଥିଲା ଆଜିର ଦିନ, ମୁଁ ଆସିକି କହିବି। ଆଉ ଗାଇସ୍, ଏଇଠି ମୋ ଫ୍ରେମ୍ଟା ବି ଦେଖିପାରୁଥିବେ। ଏଇଟା ଗୋଟେ ବାଜ୍ୟ ଫ୍ରେମ୍ଟା, ଆପଣମାନେ ଦେଖନ୍ତୁନି। ଏଇ ଫ୍ରେମ୍ଟା ମୁଁ ଲଗେଇ ଦେଇଛି। ଏଇଟା ଯେଉଁଟାକି ମୋତେ ସ୍ମୃତି ଦିଦି ଆଉ କାଜଲ ଦିଦି ଦେଇଥିଲେ, ମୋ ବର୍ଥଡ଼େରେ ଗିଫ୍ଟ କରିଥିଲେ, ମୁଁ ଲଗେଇ ଦେଇଛି। ଗାଇସ୍, ଫୋନ୍ଟା ପଡ଼ିଗଲା। ତ ଚାଲନ୍ତୁ, ମୁଁ ଆସିକି ଆପଣମାନଙ୍କୁ ଦେଖେଇବି। ଗାଇସ୍, ତ ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଗାଇସ୍, ବହୁତ କଥା ହେଇଯାଇଛି, ମୁଁ କହିବି ପରେ, କାରଣ ଏବେ 4ଟା 15 ହେଲାଣି। ଆଉ ମୁଁ ଏବେ ମାନେ ଫ୍ରେଶ୍ ଟିକେ ହେଇକି ଖାଇକି ଯିବି ଟ୍ୟୁସନ୍କୁ। ତ ମୁଁ ଟ୍ୟୁସନ୍ରୁ ଆସିଲା ପରେ ହେବ ଯଦି କହିଦେବି, ନହେଲେ ଯଦି ଟାଇମ୍ ହେଇଥିବ ମୁଁ କହିଦେବି। ଆଉ ବହୁତ ସାରା କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ କହିବି। ଆଉ ବହୁତ ଜଣ କହିଛନ୍ତି ବି ମୁଁ ମାନେ କ'ଣ ଭ୍ଲଗ୍ କରେ ବୋଲି, କହିବି ମୁଁ ଆସିକି, ଆପଣମାନେ ଖାଲି ୱେଟ୍ କରନ୍ତୁ। ତ ଚାଲନ୍ତୁ, ମାମା ଖାଇତେ ଦେଲାଣି, ମୁଁ ଟିକେ ଫ୍ରେଶ୍ ହେଇକି ଆପଣମାନଙ୍କୁ ଦେଖାଉଛି। ଗାଇସ୍, ତ ମୋତେ ଆଜି ସ୍କୁଲରେ ତିନି ଜଣ ମୋତେ କହିଛନ୍ତି କି ତୁମେ ଭ୍ଲଗ୍ କରୁଛ ନା, ଆଉ ବଢ଼ିଆ ଭ୍ଲଗ୍ କରୁଛ, ଆଉ ଆମେ ତୁମକୁ ସବସ୍କ୍ରାଇବ୍ କରୁଛୁ, ଇଏ କରୁଛୁ। ଜଣେ ଫାଷ୍ଟ ଜୁନିୟର ଜଣେ ମୋର, ମାନେ ଏଇଟ୍ କ୍ଲାସ୍ ତାଙ୍କର, ସେ ମୋତେ କହିଲେ କି ପ୍ରିୟାଂଶୀ ଦିଦି, ତୁମେ ଭ୍ଲଗ୍ କର ନା, ଆଉ ମୁଁ ତୁମକୁ ସବସ୍କ୍ରାଇବ୍ କରିଛି ଆଉ ତୁମ ଦିଦିକୁ। ହଁ, ଖୋଲୁଛି। ଆଉ ତ ମୁଁ ଏବେ ଘରକୁ ପଳେଇ ଆସିଛି। ଆଉ ଗାଇସ୍, 7ଟା 10 ଟାଇମ୍ ହେଇଛି। ଆଉ ଗାଇସ୍, ଆକ୍ଚୁଆଲି ଆମର 6ଟା ବେଳେ ଟ୍ୟୁସନ୍ ଥିଲା, ଆମେ ଭୁଲରେ ପଳେଇଥିଲୁ। କିନ୍ତୁ ଭୁଲରେ ମାନେ ମୁଁ ଏକା ଯାଇନାହିଁ, ଆହୁରି ଚାରି ପାଞ୍ଚ ଜଣ ଆସିଥିଲେ। ତ ଚାଲନ୍ତୁ, ୟାପରେ ମୁଁ ବହୁତ ଜୋରେ ଗରମ ହେଉଛି, ମୁଁ ଆଗେ ଟିକେ ଫ୍ୟାନ୍ରେ ବସେ। ଫ୍ୟାନ୍ ଅଫ୍ ଅଛି, ମାନେ ବ୍ଲଗ୍ କରୁଛି ବୋଲି। ଆଉ ଏଇଠି ଗାଇସ୍ ମୋ ଦିଦି ଅଛି।
Hi guys.
ତା ଗାଇସ୍ ଦେହ ଭଲ ନାହିଁ, ଆପଣମାନେ ଟିକେ ଗଡ଼କୁ ପ୍ରେ କରିଦିଅନ୍ତୁ ତା ଦେହ ଭଲ ହେଇଯାଉ। ରଥଯାତ୍ରା ଗାଇସ୍ ଆସୁଛି, ସେଥିପାଇଁ ସେ ଟିକେ ମାନେ ଫିଟ୍ ଆଉ ହେଲ୍ଦି ହେଇକି ରଥ ଟାଣିବ। ତ ଚାଲନ୍ତୁ, ମୁଁ ଯାହା କରିବି ଆପଣମାନଙ୍କୁ ଦେଖେଇବି। ଗାଇସ୍, ତ ଏବେ ରାତି ଟାଇମ୍ ହେଇଗଲାଣି 11ଟା 23। ଆଉ ମୁଁ ଏବେ ବାପାଙ୍କ ରୁମ୍ରେ ଅଛି। ଯେମିତିକି ଆପଣମାନେ ପୂର୍ବ ପ୍ରିଭିୟସ୍ ବ୍ଲଗ୍ରେ ବି ଦେଖିଥିବେ କି ମୁଁ କହିଥିଲି ଆପଣମାନଙ୍କୁ, 2-3 ଦିନ ହେଲାଣି ମୁଁ ବାପାଙ୍କ ରୁମ୍କୁ ଆସୁଛି ଆଉ ତାପରେ ଶୋଇଲା ବେଳକୁ ପଳାଉଛି। ତ ଆଜି ବି ଆସିଛି। ଆଉ ଗାଇସ୍, ସ୍କୁଲରେ ଆଜି ବହୁତ ସାରା କଥା ହେଲା, ମଜାମସ୍ତି ବହୁତ କଲୁ ଆଉ ବୋରିଂ ଟିକେ ଟିକେ ଲାଗୁଥିଲା ଆଜି। ତାପରେ କ'ଣ, ଆକ୍ଚୁଆଲି ଟିଫିନ୍ ଛୁଟିରେ ମୁଁ ଯାଇଥିଲି ବାହାରକୁ। ଆଉ ଆମେ ଯାଉଥିଲୁ, ମାନେ ଏମିତି ଜଷ୍ଟ ମୋ ସାଙ୍ଗର ମୋର ଯାଉଥିଲୁ। ଜଣେ ମୋର ଜୁନିୟର, ସିଏ ମୁଁ ବୋଧେ କହିଥିଲି ଏଇଟା ଟିକେ କଥା, ତାପରେ ମୁଁ ପଳେଇଥିଲି ଟ୍ୟୁସନ୍, ଲେଟ୍ ହେଇଥିଲା ବୋଲି। ତ ଜଣେ ଜୁନିୟର, ମାନେ ଏଇଟ୍ କ୍ଲାସ୍ ତାଙ୍କର, ତ ସେ ମୋତେ କହିଲେ କି ପ୍ରିୟାଂଶୀ ଦିଦି, ମୁଁ ତୁମର ସବୁ ଭ୍ଲଗ୍ ଦେଖେ, ଆଉ ଏମିତି କିଛି କହିଥିଲେ। ତାପରେ ମୁଁ କହିଥିଲି ହଁ, thank you. ଆଜ୍ଞା, ଆକ୍ଚୁଆଲି ମୁଁ ରିଅଲ୍ ଲାଇଫ୍ରେ ବହୁତ ଲାଜକୁଳି, ମାନେ ବହୁତ ଲାଜ କରେ ମୁଁ କଥା ହେବା ପାଇଁ, ତ ବେଶୀ କିଛି କଥା କହିପାରିଲିନି। ଆଉ ଏଇଠି ମୁଁ ଆଉ ଥରେ କହିଦେଉଛି thank you, ଭଲସେ କହିଦେଉଛି। ସେତେବେଳେ ମାନେ କ'ଣ ମୋତେ ଟିକେ ନର୍ଭସ୍ ଲାଗିଥିଲା, ସେଥିପାଇଁ ମୁଁ ଅଳ୍ପ କିଛି କହିଥିଲି। ତାପରେ ସେ କହିଥିଲେ କି ମୁଁ ତୁମ ଦିଦିଙ୍କର ବି ଭ୍ଲଗ୍ ଦେଖେ। ଆଉ ଗାଇସ୍, ମୋତେ ବହୁତ ଖୁସି ଲାଗିଲା। ମାନେ ମୁଁ କେବେ ଭାବି ବି ନଥିଲି ଆମ ସ୍କୁଲରେ ବି ମୋ ଭ୍ଲଗ୍ ଦେଖୁଛନ୍ତି, ମୋ ଦିଦିର ଭ୍ଲଗ୍ ଦେଖୁଛନ୍ତି। ଆଉ ମାନେ ଆପଣମାନେ ଜାଣିଛନ୍ତି, ଛୋଟ ଛୁଆମାନେ କମ୍ପ୍ଲିମେଣ୍ଟ କି କିଛି ମାନେ ତାରିଫ କି କିଛି ବି କହିଲେ ଭଲ ଲାଗେ। ତ ମୋତେ ବି ଭଲ ଲାଗିଲା, ଖୁସି ଲାଗିଲା ଜାଣିକି କି ସ୍କୁଲରେ ବି ଦେଖୁଛନ୍ତି। ସ୍କୁଲରେ ତ ଦେଖୁଛନ୍ତି, କିନ୍ତୁ କେହି ବି କହୁନଥିଲେ। ମାନେ କ'ଣ, ହଁ, ସେମାନେ, ମୋ ଦିଦି ଏଇଟା କହିଥିଲା କି ମାନେ ଦେଖୁଥିବେ କିନ୍ତୁ କେହି ବି କହିବେନି କି ମୁଁ ତୋ ଭ୍ଲଗ୍ ଦେଖୁଛି କ'ଣ। ମାନେ କହିବେ ହଁ, ସେ କରୁଛି ଭ୍ଲଗ୍, କ'ଣ ହେଲା ଏଠୁ, ସେମିତି କହୁଥିବେ।
କିନ୍ତୁ ମୋତେ ଖୁସି ଲାଗିଲା ସେ କହିଲେ ମୋତେ। ଆଉ ତାଙ୍କ ନେମ୍ ପଚାରିବା ପାଇଁ ଭୁଲି ଯାଇଥିଲି, ଆପଣମାନେ କହିଥିଲି ମୁଁ, ଏବେ ମୋତେ ବହୁତ ଲାଜ ଲାଗେ। ତାପରେ ଜଷ୍ଟ ଆଗକୁ ଟିକେ ଯାଇଛି, ତାପରେ 10th class ଦିଦି ଜଣେ, ସିଏ ଆମ ଟ୍ୟୁସନ୍ରେ ବି ପଢ଼ନ୍ତି। ତାଙ୍କୁ ଆମେ ଆକ୍ଚୁଆଲି ସିପି ଦିଦି ଡାକୁ, କିନ୍ତୁ ତାଙ୍କ ନାଁ ହେଉଛି ହେମାଗ୍ନି ଦିଦି। ସିଏ ବି ଆମକୁ କହି ମୋତେ କହିଲେ କି, କହିଲେ, "ପ୍ରିୟାଂଶୀ, ମୁଁ ତୋ ଭ୍ଲଗ୍ ଦେଖିଛି, ଦେଖିଛି ସବୁଗୁଡ଼ା।" ତାପରେ ମୁଁ କହିଲି, "Thank you." ମୁଁ ମାନେ ତାଙ୍କ ସହିତ ଭଲସେ କଥା ହୁଏ, କିନ୍ତୁ ଏଇ ଟାଇମ୍ରେ ମାନେ କ'ଣ ସେତେବେଳେ ମାନେ ସାଙ୍ଗେ ସାଙ୍ଗେ ଆସିଛି ନା, ମୋତେ ନର୍ଭସ୍ ଲାଗିଲା, କିଛି ଭଲସେ କହିପାରିଲିନି। ତ ଏବେ ଆଉଥରେ ମୁଁ ଭଲସେ thank you କହିଦେଉଛି। ତାପରେ ତାଙ୍କ କଥା ଶୁଣିକି ମୋ ସାଇଡ଼୍ରେ ଯିଏ ଥିଲା ମୋ ସାଙ୍ଗ, ସିଏ କହିଲା, "ହଁ, ମୁଁ ବି ପା ତୋ ଭ୍ଲଗ୍ ଦେଖୁଛି।" ମାନେ ମୋ ସାଙ୍ଗ ସିଏ, ମୁଁ ସବୁବେଳେ ତା ସହିତ ବୁଲେ, ଇଏ କରେ। ସିଏ ବି କହିଲା, "ମୁଁ ବି ପା ତୋ ଭ୍ଲଗ୍ ଦେଖୁଛି।" ମୁଁ କହିଲି, "ହୁଁ।" ତ ତାକୁ ଆଉ କ'ଣ କହିବି? ତାପରେ କିଛି କହିଲିନି, ଏତିକି ଥିଲା। ତାପରେ ହଁ, ତାପରେ ଆହୁରି ଲାଷ୍ଟ ପିରିୟଡ଼ରେ ମୁଁ ବସିଥିଲି ଏମିତି ନର୍ମାଲ୍, ଜଣେ ଆହୁରି ଜଣେ, ତାର ବୋଧେ କ୍ଲାସ୍ ସେଭେନ୍ଥ, ମାନେ ଠିକ୍ରେ ମୁଁ ଜାଣିନି, ବୋଧେ ଏଇଟ୍ ଏବେ ହେଲା, କିନ୍ତୁ ସେ ଶିଶୁ ମନ୍ଦିରରେ ବି ପଢ଼ୁଥିଲା। ମାନେ ମୁଁ ଯେତେବେଳେ ଶିଶୁ ମନ୍ଦିରରେ ପଢ଼ୁଥିଲି, ସିଏ ବି ସେଇଠି ପଢ଼ୁଥିଲା। ତ ତାକୁ ମୁଁ ଜାଣିଛି ଶିଶୁ ମନ୍ଦିରରୁ। ତ ସିଏ ବି ମୋତେ କହିଲା, "ପ୍ରିୟାଂଶୀ ଦିଦି, ଭଲ ଭ୍ଲଗ୍ କରୁଛ ତ?" ମୁଁ କହିଲି, "ହୁଁ।" ତାପରେ କହିଲା, "ମୁଁ ତୁମ ଭ୍ଲଗ୍ ଦେଖେ।" ମୁଁ କହିଲି, "ହୁଁ।" ମାନେ ଦିନକରେ ଏତେ ଜଣ କହିଲେ, ମାନେ ବହୁତ ଖୁସି ତ ହେବ, ମାନେ ଖୁସି ତ ଲାଗୁଥିବ, ଆପଣମାନେ ଜାଣିପାରିବେନି। ମାନେ ଛୋଟ ଛୋଟ କଥା ବି ମୋତେ ବହୁତ ଖୁସି ଲାଗେ। ତ କ'ଣ ତ ବହୁତ ଖୁସି ଲାଗିଲା ମୋତେ, ମାନେ ଏତେ ସବୁ କଥା ଶୁଣିକି। ତ ମୁଁ ତ ଭଲସେ thank you କହିପାରିଲିନି, ମାନେ ମୋତେ ଖାଲି ହସ ଲାଗୁଥିଲା ସେଇ ଟାଇମ୍ରେ। ଏବେ ମୁଁ ଭଲସେ କହିଦେଉଛି thank you. ଆଉ କ'ଣ କହିବି? Thank you ଆଉ ଥରେ କହିଦେଉଛି। ଆଉ ତ ମୁଁ ଏବେ ଆଉ ଟିକେ ପରେ ଶୋଇପଡ଼ିବି। ତ ଚାଲନ୍ତୁ, ଆମେ ଭ୍ଲଗ୍ଟିକୁ ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବେ। ବାଏ। ହଁ, ତ ଗାଇସ୍, ମୋ ଦିଦିକୁ ବି ସେ ଯେହେତୁ କହିଥିଲେ କି ଆଉ ମୁଁ ମାନେ ଯେଉଁ ମୋ ଜୁନିୟର ଯିଏ, ସିଏ କହିଥିଲେ କି ତମ ଦିଦିଙ୍କ ଭ୍ଲଗ୍ ବି ମୁଁ ଦେଖେ, ତ ତାଙ୍କୁ କହିଦେବ। ତ ଚାଲନ୍ତୁ, ମୁଁ ଦିଦିକୁ କହିଦେବି। ମାନେ କହିସାରିଛି ତାକୁ ଅଲରେଡ଼ି, ସେ ଅଲରେଡ଼ି ଖୁସି ହେଇସାରିଲାଣି, କିନ୍ତୁ କ୍ୟାମେରା ଆଗରେ ତା ରିଆକ୍ସନ୍ ଟିକେ ନେବା। ଏଇଠି ବସିଛ। ତ ମୋ ଜୁନିୟର ଜଣେ ତମ ଭ୍ଲଗ୍ ଦେଖନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ତାଙ୍କ ନାଁ କ'ଣ?
ମୁଁ ଜାଣିନି, ମୁଁ ପଚାରିନି।
ତ ବହୁତ ହି ବହୁତ ହି ଧନ୍ୟବାଦ ତୁମକୁ, ଆଉ ମୋ ଭ୍ଲଗ୍ ଦେଖୁଥିବାରୁ ମୁଁ ବହୁତ ଖୁସି। ଆଉ ତୁମକୁ ବି ବହୁତ ସାରା ଭଲ ପାଇବା, ଆଉ ତୁମେ ମନ ଦେଇକି ପାଠ ପଢ଼, ଖୁସିରେ ରୁହ, ଏତିକି କହିବି। Thank you so much.
ସିଏ ମୋତେ କହିଥିଲେ ବି, ଯେଉଁ ତମ ଭଉଣୀଙ୍କୁ, ତମ ଦିଦିଙ୍କୁ କହିଦେବ।
ତ thank you, thank you.
ଆଉ ରାଜଶ୍ରୀ ଦିଦି ଜଣେ, ମାନେ ଆମ ବ୍ୟାଚ୍ ଉପରେ ଯିଏ 10 କ୍ଲାସ୍, ସିଏ ବି କହିଥିଲେ ତମେ ବହୁତ ସୁନ୍ଦର।
Thank you so much.
ସେ ବି କହିଥିଲେ ଦିଦିଙ୍କୁ କହିଦେବା ପାଇଁ। ଆଜି ବି ସେ ମେସେଜ୍ କରିକି ମୋତେ ପଚାରିଲେ, "ପଲକ ଦିଦିଙ୍କୁ କହିଲ?" ମୁଁ କହିଲି, ହଁ।
Thank you so much, thank you so much.
ତ ଏମିତି ବହୁତ ସାରା ଭଲ ପାଇବା ଆପଣମାନେ ଆମକୁ ଦିଅନ୍ତୁ। ତ ରହିଲି, ଗୁଡ଼୍ ନାଇଟ୍, ବାଏ। କହିବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ କହିଦେଲି। ବାଏ।